ସାଙ୍ଗମାନେ, ଓଡ଼ିଆ ବ୍ଲଗର ଶିଶିରକୁ ଆପଣମାନଙ୍କୁ welcome. ଆଉ ଆଜି ମୁଁ ଏକୁଟିଆ ଅଛି ଘରେ। ଆଜିର ଭିଡ଼ିଓଟା ମୁଁ ଏକୁଟିଆ ଘରେ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି। ଦେଖିବି, ଏଇଟା ଟେବୁଲ ଏମିତି ପଡ଼ିଛି, ବେଡ଼୍ ସବୁ ଏଇଭଳିଆ ପଡ଼ିଛି। ଶୋଇକି ଉଠିଲି ତ ଆଉ ବେଡ଼୍ ସଜାଡ଼ିବାଟା ମୋର ଆଉ ମନେ ନାହିଁ। ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ବେଡ଼୍ ସଜାଡ଼ିବା। ସଜାଡ଼ି ଦେଲି ବେଡ଼୍, ସଜାଡ଼ି ଦେଲି। ଆଉ ଆସନ୍ତୁ, ଘରେ ମୁଁ ଏକୁଟିଆ, କ'ଣ କରିବା? ଅଣ୍ଡା ଥିଲା, ମୁଁ ଅଣ୍ଡା ସିଝେଇ ଦେଇଛି। ଏପଟେ ଆମ ରୋଷେଇ ଘର, ରୋଷେଇ ଘର ଏଇଭଳିଆ ଅବସ୍ଥା। ଏକୁଟିଆ ରହିଲେ ଭାଇ ଯାହା ହେବ। ଦେଖନ୍ତୁ, ମୁଁ ପ୍ଲେଟ୍ କଂସା ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଏଇଠି ଅଣ୍ଡା 3ଟା ସିଝେଇଛି, ଖାଇବି ମୁଁ ସକାଳ। ମୁଁ ଖାଏ ଡେଲି ଅଣ୍ଡା 3ଟା ଲାଗି, 2ଟା ଏମିତି ସିଝେଇ ଦେଇ ଖାଏ। ଆଉ କ'ଣ କରିବା, ସକାଳୁ ତ ଯାହା ବି କିଛି ଟିକେ ଖାଇବାକୁ ପଡ଼ିବ। ସେଇ ସକାଶେ ସିଝେଇ ଦେଇଛି। ବହୁତ ଦିନ ପରେ ଆଜି ଟିକେ ଖରା ହେଇଛି, ନହେଲେ ବର୍ଷା ଲାଗିକି ରହୁଥିଲା। ଦେଖନ୍ତୁ, ପୁରା ଖରା ହେଉଛି। ଏଇଟା ଆମ ବାଲକୋନି। ବହୁତ ଦିନ ପରେ ଖରା ହେଲା। ଏ ବାଲକୋନି ଅବସ୍ଥା। ଇଏ ଆମ ଚଉରା ଗଛ, ଏସବୁ ଝରକା ପାଖରେ ଇଏ ପଡ଼ିଛି, ସଫା ହେଇନି। ଏମିତି ଅଛି ଆମ ବାଲକୋନି। ଏଇ ବେଡ଼୍ରେ କେହି ଶୋଉନାହାନ୍ତି, ସେ ବେଡ଼୍ରେ ମୁଁ ଶୋଉଛି, କାହିଁକିନା ଭଉଣୀ ସେ ଘରେ ଶୁଏ ତ ଆଜି ନାହିଁ, ସେ ଗାଁକୁ ଯାଇଛି। ଏଇ ବେଡ଼୍ଟା ସେମିତି ପଡ଼ିଛି ଅସନା ହେଇକି, ତାକୁ ଟିକେ ସଫା କରିଦେବା, ସଜାଡ଼ିକି ରଖିଦେବା। ସାର୍ଟ ସବୁ ପଡ଼ିକି ଏଥିରେ ରହିଥିଲା। ଏକୁଟିଆ ଅଛି, ଘରେ କିଏ ସଜାଡ଼ିବ? ଜିନିଷ ସଜାଡ଼ିଦେବା। ଭଉଣୀ ତାର ଆଇଲେ, ସେଇ ଭଉଣୀ ତାର କ୍ଲିନ୍ କରି ରଖେ ସବୁ, ମୋର ଏତେ କ୍ଲିନ୍ ରଖେନି, ସଫାସଫି କରିକି ରଖେନି। ସିଏ ତାର ସବୁ ଡ୍ରେସ୍ ପଟା ସବୁ ସଫା କରେ, ମୁଁ ଖାଲି ଝାଡ଼ିକି ରଖିଦିଏ। ଚାଲ ଦେଖିବା ଅଣ୍ଡା ସିଝିଲେ କି ନାହିଁ। ଅଣ୍ଡା ମୁଁ ସିଝେଇଥିଲି, ସିଝିଛି ନା ଚେକ୍ କରିବା। ଆଉ କଂସା ଅଛି, କଂସାରେ ଅଣ୍ଡା କାଢ଼ିଦେବା, ସିଝିଲା କି ନାହିଁ ଦେଖିବା। ସିଝି ଯାଇଛି, ସିଝି ଯାଇଛି, ଅଣ୍ଡା କାଢ଼ିଦେଲି। ତା ଦେହରେ ଟିକେ ପାଣି ପକେଇଦେବା, ଥଣ୍ଡା ପାଣି। ଅଣ୍ଡାଟା ଟିକେ ଥଣ୍ଡା ହେଇଗଲେ ତାକୁ ଛଡ଼େଇବା, ଖାଇବା। ଆଉ କ'ଣ ବସେଇବା? ଆଉ ତ କିଛି ନାହିଁ। ଭାତ ଅଛି, ପଖାଳି ଦେବା। ଖରା ଭାତରେ ପାଣି ପକେଇଦେଲି, କାହିଁକିନା ରାତିରୁ ଭାତ ଅଛି। ମୁଁ ରାତିରେ ପାଣି ପକେଇକି ରଖିଥିଲେ ଭଲ ରହିଥାନ୍ତା। ଭାତ ଟିକେ ଖରାପ ହେଇଛି, ଦେଖିବା ଭଲ ହେଲେ ଖାଇବା, ନହେଲେ ରୋଷେଇ କରିଦେବା ଆଉ ଥରେ। ଆଉ ଭାତଟା ଆଉ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କଲେ ଥଣ୍ଡା ହଉ, ଅଣ୍ଡା ଥଣ୍ଡା ହେଲେ ଖାଇବା। ଆଉ ଏକୁଟିଆ ରହିବା ଭାଇ ବହୁତ କଷ୍ଟ। ଏକୁଟିଆ ଘର ସଫା କର, ଇଏ କର, ନିଜ ପ୍ୟାଣ୍ଟ ସାର୍ଟ ସଫା କର, ରୋଷେଇ କର, ଖାଅ, ରେଗୁଲାର କାମ। ଆଉ ମୁଁ ଏପଟେ ଡ୍ୟୁଟି 8 ଘଣ୍ଟା ଯାଇକି ଆସିକି ଡ୍ୟୁଟି କରିବି, ଦେଖିଲା ବେଳକୁ ଖାଇବା ଯଦି ନଥିବ, ପୁଣି ରୋଷେଇ କରିକି ଖାଇବି। ଭାଇ ଭଉଣୀ ଥିଲୁ, ଭଉଣୀ ତ ଘରକୁ ଯାଇଛି, ମାନେ ଗାଁକୁ ଆମର ଯାଇଛି। ଗାଁକୁ ଯିବ କ'ଣ, ସେ ମାସେ ରହିକି ଆସିବ, ବାପାଙ୍କ ପାଖକୁ ଯାଇଛି। ଆଉ ମା ଥିଲା, ହଁ ମା କିଛି ହେଲ୍ପ କରିଦେଉଥିଲା, ମା ତ ନାହାନ୍ତି। ଆଉ ଆମେ ଏମିତି। ଆଉ ଏବେ ଭଉଣୀ ଯାଇଛି, 4 ଦିନ ହେବ ଗାଁକୁ ଯାଇଛି। ମୁଁ ବି ଯାଇଥିଲି, ତାଙ୍କୁ ଛାଡ଼ିକି ଗାଁରୁ ଆସିଲି। ଆଉ ମୁଁ ବି ରହିଥାନ୍ତି ଗାଁରେ ଯେ, କ'ଣ କରିବା, ଡ୍ୟୁଟିରେ ଆଉ ଛୁଟି ଦେଲେନି। ଆମର ଏ ଅଫ୍ ସି ହେଇଯାଇଛି ତ, ଏ କରି ଅଫ୍, ଅଫ୍ ପରେ ସି, ସି ଛୁଟି ଦେବେନି, ମନା କଲେ, ନା ଛୁଟି ଦେଇହେବନି, ତମେ ଆସିକି ଡ୍ୟୁଟି କରିବ। ମୁଁ ବାଧ୍ୟ ହେଇକି ଗୋଟେ ଦିନ ଗଲି, ଛାଡ଼ିଲି, ରାତିରେ ଟ୍ରେନ୍ ଚଢ଼ିକି ସକାଳେ ଆସିକି ଶୋଇଲି, ରେଷ୍ଟ ନେଲି, ରାତିରେ ନାଇଟ୍ ସିଫ୍ଟ ଗଲି। ଆଉ ଛୁଟି ଦେବେନି, କାହିଁକିନା କାମ କର୍ମକ୍ଷେତ୍ର, କାହିଁକି କାହା ସହିତ କ'ଣ କରିବା, ସେଇଥିପାଇଁ ମୁଁ ପଳେଇ ଆସିଲି, ଡ୍ୟୁଟି ନାଇଟ୍ ସିଫ୍ଟ କଲି। ଆଉ ଏମିତି। ଆଉ ଏବେ ମୁଁ ଏ ଘରେ ଏକୁଟିଆ ଅଛି, ଭଉଣୀ ଗାଁରେ ଅଛି। ମୁଁ ଯାହା ବି ଏବେ କରିବାକୁ ପଡ଼ୁଛି ନିଜେ ଏକୁଟିଆ। ଡ୍ୟୁଟି ଯିବି, 8 ଘଣ୍ଟା ଖଟିକି ଆସିବି, ଏପଟେ ରୋଷେଇ କରିବି, ନିଜ ପ୍ୟାଣ୍ଟ ସାର୍ଟ ସଫା କରିବି, ସବୁ ଘର ଫର ସଫାସଫି ଭଲ ମନ୍ଦ କରୁଛି। ଆଉ ଏତେ ବି ମୁଁ କରେନି, ମୋ ଭଉଣୀ ଥିଲେ ସବୁ ସଫାସଫି କରେ। ମୁଁ ଖାଲି ଏପଟ ସେପଟ ଟିକେ ଝାଡ଼ୁ ମାରିଦିଏ, ଇଏ କରିଦିଏ। ଆଉ ଦେଖୁଛନ୍ତି ତ କିଚେନ୍ ଘର କେମିତି ପଡ଼ିଛି, ଆପଣମାନଙ୍କୁ ଦେଖାଉଥିଲି। କିଚେନ୍ ସବୁବେଳେ ଯେଉଁଠି କଂସା ଫଂସା ଯେଉଁଠି ପଡ଼ିଛି, ସବୁ ସେଇ ଜାଗାରେ ପଡ଼ିକି ଅଛି। ଆଉ ଏକୁଟିଆ ରହିଲେ ଯାହା ହବ। ଆଉ ଘର ଓଳେଇବା, କାହିଁକିନା ଘର ଓଳା ହେଇନଥିଲା। କ'ଣ କରିବା, ଘରେ ତ ସବୁ କାମ କରିବାକୁ ପଡ଼ିବ। ଆଉ ଆସୁଛି କି ଜାଣି ଘରେ କୁଆଡ଼େ କୁଆଡ଼େ ଧୂଳି। କଣ କାଲି ପବନ ଟିକେ ହେଇଥିଲା ତ ପବନ ପଶିଯାଇଛି। ଏଇଠି ଅଣ୍ଡା ରେଡ଼ି ହେଇଯାଇଛି, ସିଝା ଅଣ୍ଡା। ଅଣ୍ଡା, ପିଆଜ, ତା ଦେହରେ ଟିକେ ଲୁଣ ପକେଇଛି। ଆଉ ଖାଇବା ଚାଲ ଆଜି। ମୁଁ ଡେଲି ଖାଏ ସକାଳେ ସିଝା ଅଣ୍ଡା। କେତେବେଳେ 2ଟା ସିଝେଇ ଦିଏ, କେତେବେଳେ 3ଟା ସିଝେଇ ଦିଏ। ଖାଇକି ଦେଖୁଛନ୍ତି ତ ମୁଁ କେତେ ପତଳା, ସେଇଥିପାଇଁ ମୋଟା ହେବା ପାଇଁ ଖାଉଛି। ଏଇଥିରେ ମୋ ଦେହ ଖରାପ, ମୋର ଟିକେ ସୁଗାର ଅଛି ତ, ସେଥିପାଇଁ ମୁଁ ଡେଲି ସିଝା ଅଣ୍ଡା ଖାଉଛି। ହଉ, ଖାଇସାରେ ଆପଣମାନଙ୍କ ସହିତ କଥା ହବ। ଟିକେ ଯିବା ବାହାରକୁ ଯାଇକି ଟିକେ, ଆଜି ବୁଧବାର, ଆଜି ଯାଇକି ଟିକେ ଚିକେନ୍ ନେଇ ଆସିବା, ଚିକେନ୍ କଷି ଖାଇବା। ଆଉ ହଉ ଚାଲ, ବାଇକ୍ ଧରିକି ଚାଲିଲି ମାର୍କେଟ। ମାର୍କେଟ ଯିବା, ଚିକେନ୍ ନେଇକି ଆସିବା। ଆଉ ରାସ୍ତାରେ ଯାଉଛି ମାର୍କେଟ ଚିକେନ୍ ଆଣି। କ'ଣ କରିବା, ଏ ହେଲା ଧବଳେଶ୍ୱର ଯିବା ରାସ୍ତା। ମୁଁ ଚାଲିଲି ମାର୍କେଟ, ମାର୍କେଟ ଆସିଲି। ଆଜି ପାଗ ବହୁତ ଭଲ ଦେଇଛି, ଦେଖନ୍ତୁ। ବର୍ଷା ବି ହେଇପାରେ। ଯାଉଛି ଦେଖେ, ମୁଁ ଯାଇକି ଜଲ୍ଦି ଯାଇକି ପଳେଇ ଆସେ। ଯଦି ତା ଭିତରେ ଯଦି ବର୍ଷା ହେଇଯିବ ଆଉ ଆସିହେବନି, କାହିଁକିନା ମୁଁ କିଛି ରେନିକୋଟ୍ ନା ଛତା କିଛି ନେଇକି ଆସିନି। ଯାଉଛି, ପବନ ବହୁତ ଭଲ ବାଜୁଛି। ଯାଏ ଜଲ୍ଦି ଯାଇକି ନେଇ ଆସେ, ନହେଲେ ବାଟରେ ପୁଣି ବର୍ଷା ହେଇଯିବ, ବହୁତ ଅସୁବିଧା। ଚିକେନ୍ ଦୋକାନରେ ପହଞ୍ଚିଗଲି। ଚିକେନ୍ ଦେଖନ୍ତୁ କଟା ହେଉଛି। ନେଇକି ଆସିଲି, ଚିକେନ୍ କଷିବା ଏବେ। ଏଇଠି ଥୋଇଦେଲି ଚିକେନଟାକୁ। ଆଉ ଦେଖିବା, ଚିକେନ୍ କାଢ଼ିକି ତାକୁ ସଫାସଫି କରି ପିଆଜ, ଅଦା, ରସୁଣ ବାଟିବା। ଆଉ ଏଇଟା ହେଲା ପିଆଜ। ପିଆଜ ବି ମୁଁ କାଟିବି, କାହିଁକିନା ଏବେ ମୁଁ ଚିକେନ୍ ଆଣିଛି, ଚିକେନଟା କଷିବା, ସେଇଥିପାଇଁ ମୁଁ ପିଆଜ କାଟୁଛି। ପିଆଜ କାଟିବା ଫାଳେ। ଇଏ ହେଲା ପିଆଜ, ଏମିତି ଧରିକି ଏମିତି କାଟିବେ। ଏକୁଟିଆ ଅଛି, ଭାବିଲି କ'ଣ କରିବା, ସେଥିପାଇଁ ଚିକେନ୍ ନେଇ ଆସିଲି ତ କଷିକି ଖାଇବି। ଆଉ ଆଜି ତ ବୁଧବାର। ଘରେ କ'ଣ କରିବି ଏକୁଟିଆ, ସେଇଥିପାଇଁ ନେଇ ଆସିଲି ଚିକେନ୍। ମୋତେ ଚିକେନ୍ ରୋଷେଇ କରି ଆସେନି। ମୁଁ ଏକୁଟିଆ ତ, ମୁଁ ତ ଖାଇବି, ଆଉ କିଏ ଖାଉଛି? ଯେମିତି କରିକି ତ ଖାଇଦେବା କଥା। ଆଉ ମୋତେ ଏତେ ଭଲ ରୋଷେଇ କରି ଆସେନି, ତଥାପି କରିଦିଏ ମୁଁ। ଏଇଟା ସହିତ କରିଛି ମୁଁ 3 ଥର 4 ଥର ଖଣ୍ଡେ ରୋଷେଇ କରିଛି। ଯେମିତି ଆସିଲା ସେମିତି କରିବା। ବାହାରେ ଆଜି ବହୁତ ଦିନ ପରେ ଖରା ହେଇଛି, ନହେଲେ ଲଗାତାର ବର୍ଷା ଲାଗିକି ରହୁଥିଲା, ଟୋଟାଲ ବାହାର କୁଆଡ଼େ ଯାଇ ହଉନି। ଆଜି ଟିକେ ଯାହା ଖରା କରିଛି, ଭଲ ଲାଗୁଛି। କ'ଣ କରିବା, ଆଜି ତ ବୁଧବାର, କୁଆଡ଼େ ଯାଇଥାନ୍ତେ ବୁଲିବାକୁ ଯେ पैसा नहीं है भाई, पैसा। ବୁଲିବାକୁ ହେଲେ ପଇସା। ଟମାଟ ଟମାଟ। I am special chicken recipe master. Tomato ଖରାପ ହେଇଯାଇଛି, ଫାଳେ କାଟିକି ଫୋପାଡ଼ି ଦେବା। ଆଉ ଫାଳେକୁ କଞ୍ଚା ଟମାଟୋ ଖାଇଲେ ଜାଣିଛ ଭଲ, ମୁଁ ସାନବେଳେ ବହୁତ ଖାଏ। ଏବେ ରହିଲା ରସୁଣ ଛଡ଼େଇବା, ରସୁଣ। ଘରେ ଏକୁଟିଆ କିନ୍ତୁ ବୋର୍, କେହି ଗୋଟେ ପାଖରେ ନଥିବ କଥା ହେବା ପାଇଁ, କାହା ସହିତ କଥା ହବ? ଆଉ ଟିଭି ଥିଲା, ଟିଭି ତ ଆମର ଖରାପ ହେଇଯାଇଛି, ଟିଭି ଆଉ ନାହିଁ, ଗୋଟେ ନୂଆ ଟିଭି ଆଣିବାକୁ ପଡ଼ିବ। ଏବେ ଆଣିବା ନା, ଦେଖିବା ଆସୁ ପଇସା ପତ୍ର ହେଲେ ଗୋଟେ ଭଲ ଟିଭି ଆଣିବା। ଏକୁଟିଆ କେତେ ବସିବ, ବୋରିଂ ଲାଗିବ ପୁରା। ଭଉଣୀ ଥିଲା ଯେ ମୁଁ ତା ସହିତ ଗପୁଥିଲି, ଲାଗୁଥିଲି, ଟାଇମ୍ ଜଣା ପଡୁନଥିଲା। ଆଉ ଏବେ ଆଜି ତ ବୁଧବାର, ମୋର ଡ୍ୟୁଟି ଆଜି ଅଫ୍ ଅଛି, ଛୁଟି। କାଲି ଆଜି ଅଫ୍, କାଲି ନେଇଥିଲି ମଙ୍ଗଳବାର ଛୁଟି, ଆଜି ଅଫ୍। ବୁଧବାର ବୁଧବାର ମୋର ଅଫ୍। ଆଉ ଇଏ ରସୁଣ କାଟି ଦଉଛି, ଆକୁ ବାଟିବିନି, ଏମିତି ପକେଇଦେବି, ବାଟିବି ଆଉ କାହିଁକି। ଏଇଠି ଚିକେନ ଧୋଇକିରି ହଳଦୀ ଲୁଣ ସବୁ ପକେଇ ଗୋଳେଇକି ରଖିଛି। ଚିକେନ କାମ ସରିଲା। କଡ଼େଇରେ ତେଲ ପକେଇବା। ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ଆମେ ଟିକେ ଜିରା ପକେଇଦବା। ଜିରା ପଡ଼ିଲା, କିଛି ଫୁଟିଯାଉ। ତେଲ ଛିଡ଼ିକିବ ନା, ସେଇଥିପାଇଁ ସାଇଡ୍ ହେଇଯାଇଛି, ଚିଡ଼ଚିଡ଼ି ହେଉଛି। ଆପଣମାନେ ଦେଖୁଥିବେ ଚିଡ଼ଚିଡ଼ି କେମିତି ହେଉଛି, ତେଲ ପକେଇ ଦେଇଛି ତ। ଆଉ ଟିକେ ଫୁଟୁ, ଫୁଟିଲା ପରେ ପିଆଜ ସବୁ କାଟିଛି, ଟମାଟୋ ଫମାଟୋ ଏଟା ପକେଇବା। ଚିକେନ ପକେଇ ଦେଇଛି କଡ଼େଇରେ, ଘାଣ୍ଟିବା। ହଉ ଚାଲ, ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କରିବାଟା ଭଲ ନୁହେଁ, ମୋବାଇଲ ଗଳି ପଡ଼ିବ, ନହେଲେ କଡ଼େଇ ଓଲଟି ପଡ଼ିବ। ରୋଷେଇ କରିସାରିଲା ପରେ ଯାଇ ଦେଖେଇବି ଆପଣମାନଙ୍କୁ। ରହୁଛି। ପଖାଳ ଭାତକୁ ଚିକେନ କଷା ଖାଇବା। ଆଉ ପଖାଳ ଭାତ ଚିକେନ କଷା ଖାଉଛି। ଚିକେନଟା ଭଲ ଟେଷ୍ଟ ହେଇଛି। ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଯାଉଛି ମୁଁ ମହାନଦୀ କଡ଼ାଠୁ ବୁଲିବାକୁ। ଦେଖନ୍ତୁ ସନସେଟ୍ କେତେ ସୁନ୍ଦର।
ମୁଁ ଗୋଟେ ଜାଗାକୁ ଆସିଛି, ଦେଖିବେ ଆପଣ କେଉଁ ଜାଗାକୁ? ଦେଖନ୍ତୁ କେତେ ସୁନ୍ଦର ଜାଗା। ହେଉଛି ମହାନଦୀ। ଦେଖନ୍ତୁ ପାଣି କେତେ ବଢ଼ିଯାଇଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ପାଣି ଏପଟ ସାଇଡ଼୍ ଟିକେ ଦେଖନ୍ତୁ, ଏପଟ ଖାଲି ବିଲ। ଦେଖନ୍ତୁ, ବିଲ ମଝିରେ ଗାଈ ସବୁ ବୁଲୁଛନ୍ତି, ଘାସ ଖାଉଛନ୍ତି। କେତେ ସୁନ୍ଦର ଭିଉ ଦେଖା। ପାଣି ବହୁତ, ବର୍ଷା ଯେଉଁ ଲଗାତାର ହେଲା, ପାଣି ବଢ଼ିଯାଇଛି ମହାନଦୀରେ। ମୁଁ ଆସିକି ଠିଆ ହେଇଛି, ବହୁତ ଭଲ ଲାଗୁଛି। ଏ ଜାଗାକୁ ଆସନ୍ତୁ ଥରେ, ଆପଣ ଯିବେ ଧବଳେଶ୍ୱର ଯିବା ରାସ୍ତାରେ ପଡ଼ୁଛି ଏଇଟା। ଆସିବେ, ବହୁତ ଭଲ ଲାଗୁଛି ଏ ଜାଗାଟା। ମୋ ପଛେ ପଛେ ଦେଖନ୍ତୁ, ଗୋଟେ କ୍ରେନ୍ ଥୁଆ ହେଇଛି। ସନ୍ଧ୍ୟା ହେଲାଣି, ମୁଁ ବୁଲିକି ଆସିଲି ଆଉ ଏଇଟା ଡାଲି ପକୋଡ଼ା ନେଇ ପଳେଇ ଆଇଛି। ଡାଲି ପକୋଡ଼ା ନା ଡାଲି ବରା ଏଇଟା ବୋଧେ ନେଇ ଆସିଛି। ବସିକି ଖାଇବି ଆଉ ଖାଇକି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଡାଲି ବରାଟା ଭଲ ଲାଗୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। କମେଣ୍ଟରେ କହିବେ ମୋ ଭିଡ଼ିଓଟା କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।